ହ୍ୟାଲୋ ଜାନୁ, କଣ କରୁଛ ଯେ? କହିଥିଲ ପରା ଆଜି ମୁଭି ଦେଖିବାକୁ ଯିବ ବୋଲି, ଶୋଇଛ ନା କଣ ଯେ? ମୁଁ ଜାଣିଛି ପରା, ରାତି ସାରା ମୋ କଥା ଭାବି ଭାବି ଶୋଇ ନଥିବ, ଏବେ ନିଦ ଆସିବନି। ଓକେ ଓକେ, ଶୋଇପଡ। ଆଜି ଇଭିନିଂରେ ଦେଖା ନ କଲେ ତମ ରୁମକୁ ତ ଯିବା ଦୂରର କଥା, ଟଚ୍ ବି କରିବାକୁ ଦେବିନି। Okay, bye, love you.
ବଡ଼ ଅଜବ ପ୍ରେମିକ ଏ ହର୍ଷ। ସୁଯୋଗର ଫାଇଦା ଉଠାଇବାରେ ଏକଦମ ମାହିର। ତା ସହିତ ନିଜ ପ୍ରେମ କରିବାର ଷ୍ଟାଇଲ ବି ସେମିତି। ପ୍ରଥମେ ମନଗଢା କାହାଣୀ କହିବ, ତାପରେ ପ୍ରେମ ସମ୍ପର୍କ ତିଆରି କରିବ, ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ମନ ବୁଝିଗଲା ପରେ ତାକୁ ଛାଡ଼ିଦେବା, ଏଇଟା ଥିଲା ତାର ରେଗୁଲାର ଆଫେୟାର୍ସ।
ମୁଁ କାଜଲ ସିଂ। ଆଜକୁ 3 ବର୍ଷ ତଳେ ମୋର ଡିଭୋର୍ସ ହେଇଯାଇଥିଲା ଆଉ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଠିକ୍ ସେଇ ସମୟରେ ମୋର ହର୍ଷଙ୍କ ସହିତ ଦେଖା ହେଇଥିଲା।
ଆକ୍ଚୁଆଲି ନାରାୟଣ ବାବୁଙ୍କ ନମ୍ବରଟା ମୋତେ ନିହାତି ଦରକାର ଥିଲା।
ଓକେ, ଡାଏଲ୍ କରନ୍ତୁ।
ଓ ଶିଟ୍, ଏଇ ସମୟରେ ମୋ ଫୋନ୍ଟା ସୁଇଚ୍ ଅଫ୍ ହେବାର ଥିଲା। ଆପଣ ଟିକେ ତାଙ୍କ ନମ୍ବରଟା ମୋତେ ହ୍ୱାଟ୍ସଆପ୍ କରିଦେବେ?
ଓକେ।
ହଁ, ଆଚ୍ଛା, ମୋ ନମ୍ବରଟା ଲେଖନ୍ତୁ, 2938।
ହେଇଗଲା।
Thank you. ଆପଣଙ୍କ ନେଚର ଯେମିତି, ଆପଣ ବି ସେମିତି ସୁନ୍ଦର। ଦେଖନ୍ତୁ, ସେ ଡିଭୋର୍ସ ଶବ୍ଦଟା ଆପଣଙ୍କୁ ଜମା ବି ଶୋଭା ପାଉନି, ତାକୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍। ମୋର ଗୋଟେ ରିକ୍ୱେଷ୍ଟ ରଖିବେ? କାଲି ଗୋଟେ ଥର ପାଇଁ ଆପଣ ଆପଣଙ୍କ ପାଇଁ ମନ ଖୋଲି ହସିପାରିବେ? ଏଇଟାକୁ ଜୀବନ କୁହନ୍ତି କାଜଲ, ଏଇଟାକୁ ହିଁ ତ ବଞ୍ଚିବା କୁହନ୍ତି। ଆମ ମାଇଣ୍ଡଟା ଗୋଟେ ହ୍ୱାଟ୍ସଆପ୍ ଭଳିଆ, ତମେ ଯାହାକୁ ଚାହିଁବ ରଖିପାରିବ ଆଉ ଯାହାକୁ ଚାହିଁବ ଡିଲିଟ୍ କରିପାରିବ। ଦେଖ, ଭଲ ପାଇବାଟା ବୟସ କି ଅତୀତକୁ ଦେଖି ହୁଏନି, ଭଲ ପାଇବାଟା ସବୁବେଳେ ହୃଦୟରୁ ହୁଏ। I love you.
ଏମିତି ଅନେକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଉଦ୍ଦେଶ୍ୟକୁ ଚରିତାର୍ଥ କରୁଥିଲା ହର୍ଷ। ପ୍ରଥମେ ଦେଖା ସାକ୍ଷାତ, ତାପରେ ହ୍ୱାଟ୍ସଆପ୍ ନମ୍ବର କଲେକ୍ଟ, ତାପରେ ଚାଟିଂ, ଦେନ୍ ମିଟିଂ। କେହି ବି ହର୍ଷର ଏଇ ଚାଲର ସୁରାଗ ପାଇପାରୁନଥିଲେ କି ପର୍ଦ୍ଦାଫାଶ ହେଇପାରୁନଥିଲା ହର୍ଷର ଏଇ ଠକ ରୂପ।
ମୋ ନାଁ ରେଣୁକା ପ୍ରଧାନ। ମୁଁ ଭୁବନେଶ୍ୱରରେ ଗୋଟେ କମ୍ପାନୀ କାମ କରେ। ବାରମ୍ବାର ବାହାଘର ଭାଙ୍ଗିବା ପରେ ମୁଁ ବହୁତ ଡିପ୍ରେସ୍ ହେଇଯାଇଥିଲି, ଆଉ ଠିକ୍ ସେଇ ସମୟରେ ହିଁ ମୋର ହର୍ଷ ସହିତ ଦେଖା ହେଇଥିଲା।
ଯେମିତି ତମମାନଙ୍କର ଡାଉଟ୍ ହେଲା, ଠିକ୍ ସେମିତି ମୋର ବି ଡାଉଟ୍ ହେଇଥିଲା।
କ'ଣ ହେଲା? ତୁ ମୋ ନାଁରେ ପୋଲିସ ପାଖରେ କମ୍ପ୍ଲେନ୍ କରିବା ପାଇଁ ଯିବୁ? ଯାଉନୁ, ଯା। ତୁ ପୋଲିସ ପାଖକୁ ଯିବୁ ଆଉ ମୁଁ ୱେବସାଇଟ୍ ଯିବି। ଦେଖ, ତୋର ବହୁତ ସାରା ନ୍ୟୁଡ୍ ଭିଡ଼ିଓସ୍ ନା ମୋ ପାଖରେ ଅଛି, ଅପଲୋଡ଼ କରିଦେବି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ।
ଖାଲି ତମକୁ ନୁହେଁ, ମତେ ବି ସେ ସେଇ କଥା କହିକି ଧମକ ଦେଇଥିଲା।
ମାରାଣ, ତୁ ଡ୍ରେସ୍ରେ ଯେମିତି ଦେଖାଯାଉଛୁ ନା, ତାଠୁ ବିନା ଡ୍ରେସ୍ରେ ଚକାସ। ଦେଖ, ତୋର 325ଟା ନ୍ୟୁଡ୍ ଫଟୋ ମୋ ପାଖରେ ଅଛି, ଅପଲୋଡ଼ କରିଦେବି, ତାପରେ ଲକ୍ଷ ଲକ୍ଷ ଟଙ୍କା କମେଇବି। ଆମେ ଲକ୍ଷ ଲକ୍ଷ ଟଙ୍କା।